ବୈତରଣୀରେ ବଢ଼ୁଛି ବନ୍ୟା ଜଳ, ଯାହାର ପ୍ରଭାବରେ ଆଜି କାଣୀ ନଦୀରେ ମଧ୍ୟ ବନ୍ୟା ଜଳ ବଢ଼ିବା ଯୋଗୁଁ ଦଶରଥପୁର ବ୍ଲକର ପାଖାପାଖି 5ଟି ପଞ୍ଚାୟତ ବନ୍ୟା ଆଶଙ୍କାରେ ରହିଛି। ତେଣୁ ବର୍ତ୍ତମାନ ଆମେ ଯେଉଁଠାରେ ଅଛୁ, ଇଏ ହେଉଛି କସ୍ପା ପଞ୍ଚାୟତ। ବର୍ତ୍ତମାନ ଏଠାରେ ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଯୋଗୁଁ ଘୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି, ଯାହାଦ୍ୱାରା ପାଣି ମଧ୍ୟ ଗାଁ ଭିତରକୁ ପ୍ରବେଶ କରିବା ଆରମ୍ଭ କଲାଣି। ବର୍ତ୍ତମାନ ଆମେ ସେ ଜାଗାରେ ଅଛୁ। ମୋ ସହଯୋଗୀ କହିବି ଦେଖେଇବେ ଟିକେ, ଯାହା ବର୍ତ୍ତମାନ ପ୍ରଶାସନ ପକ୍ଷରୁ କାର୍ଯ୍ୟ ଚାଲିଛି। କିନ୍ତୁ ଯଦି ଦେଖିବା, ବହୁତ ଜୋରରେ ଘୋଳିଆ ପଡ଼ିଛି। ପାଖାପାଖି ଏଇଠି 4ରୁ 5ଟି ଘୋଳିଆ ପଡ଼ିଛି। ଯଦି ଯଥାଶୀଘ୍ର ପ୍ରଶାସନ ଏଥିପ୍ରତି ତଦାରଖ ନ କରେ ବା ଠିକ୍ରେ କାର୍ଯ୍ୟ ନ କରେ, ତାହେଲେ ଆଗାମୀ କିଛି ସମୟ ମଧ୍ୟରେ ମଧ୍ୟ ଏଠାରେ ବନ୍ଧ ଭାଙ୍ଗିବାର ସମ୍ଭାବନା ରହୁଛି। ଆମ ପାଖରେ ଅଛନ୍ତି ସ୍ଥାନୀୟ ଜନତା, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ପ୍ରକୃତ ପରିସ୍ଥିତି।
ଆଜ୍ଞା, ଦୀର୍ଘ 4 ବର୍ଷ ହେଲା ଏ କାଣୀ ନଈର ଯେଉଁ ଦୁର୍ଦ୍ଦଶା ଆମେ ଦେଖି ଆସୁଛୁ। କଣ୍ଟ୍ରାକ୍ଟରମାନେ ତାଙ୍କ ହିସାବରେ କାମ କରି ବାହାରି ଯାଉଛନ୍ତି। ତାପରେ ପରେ ବି ପ୍ରଶାସନର ଯେଉଁ କାର୍ଯ୍ୟ ଆମକୁ ଲାଗୁନି କି ପ୍ରଶାସନ ସେଇ ଟାଇପ୍ର କୌଣସି କାମ କରୁଛି। ଆମର ଦେଖନ୍ତୁ, ଦେଖନ୍ତୁ ସେପଟେ ଦେଖନ୍ତୁ, ଏଠି ମିନିମମ୍ ଆମେ ଦେଖୁଛୁ 100ରୁ 150 ଫୁଟର ଘଳିଆ ଗୋଟେ ବିରାଟ ବଡ଼ ଲମ୍ବା ଆକାରରେ ହେଉଛି। ପ୍ରୋଟେକ୍ସନ୍ ୱାଲ୍ ଯେଉଁ ଟାଇପ୍ର ଦେବା କଥା ସେ ନାହିଁ। ଆମେ ଦେଖୁଛୁ ପ୍ରୋଟେକ୍ସନ୍ ୱାଲ୍ ନ ରହିବା ଦ୍ୱାରା ବାରମ୍ବାର ବାରମ୍ବାର ଏ ପରିସ୍ଥିତି ଉପୁଜୁଛି।
କ'ଣ କହିବେ, ବର୍ତ୍ତମାନ ସ୍ଥିତି, ନଦୀର ସ୍ଥିତି କ'ଣ ରହିଛି?
ନଦୀର ସ୍ଥିତି ଆମେ ଯାହା ଦେଖୁଛୁ, ଯାହା ପୂର୍ବ ଅବସ୍ଥା ଥିଲା ତାଠାରୁ ମୁଁ ଲାଗୁଛି ଆହୁରି ଖରାପ ଅବସ୍ଥା ଗତି କରୁଛି।
ତେଣୁ ପ୍ରଶାସନ ଏଠି କ'ଣ କେମିତି କାର୍ଯ୍ୟ କରୁଛି?
ପ୍ରଶାସନ ମୋତେ ଲାଗୁନି ପ୍ରଶାସନ ଯାହା କାମ କରିବା ତା ସେ ଅନୁସାରେ କାମ କରୁନାହିଁ, ଆମେ ଯାହା ଉପଲବ୍ଧି କରୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ କରୁନି ବା ପ୍ରଶାସନ ପୂର୍ବରୁ ମଧ୍ୟ ଠିକ୍ ଭାବରେ ବନ୍ଧ କାର୍ଯ୍ୟ କରିନି, ଯେଉଁଥିପାଇଁ ଆଜି ଏ ପ୍ରକାର ସ୍ଥିତି ଉପୁଜିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ତଥାପି ଆଉ ଜଣେ ଅଛନ୍ତି ଆମ ପାଖରେ ସ୍ଥାନୀୟ ଜନତା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ବର୍ତ୍ତମାନ ନଦୀର ସ୍ଥିତି ଆଉ କ'ଣ ରହିଛି ବର୍ତ୍ତମାନ ଯେଉଁ ଘୋଳିଆ ପଡ଼ିଛି ସେ ସ୍ଥାନର ସ୍ଥିତି। କ'ଣ କହିବେ ଆପଣ? ଟିକେ ପରିଚୟ ଦେବେ ନା ଟିକେ କହିବେ।
ମୋ ନାଁ ନାରାୟଣ ଚନ୍ଦ୍ର ଗୋଛାୟତ, ପଛପଡ଼ା, ଦଶରଥପୁର ବ୍ଲକର ଅୟାସ କସ୍ପା ପଞ୍ଚାୟତ। ଆଉ ଆଗେ ନନ୍ଦିଘୋଷକୁ ଯାହା ହଉ ଧନ୍ୟବାଦ ଦେଉଛି, ମାନେ ସଡ଼ନ୍ ଆସିକି ପହଞ୍ଚିଗଲେ। ଆମ ବିପଦ ଆପଦ ବେଳେ ସିଏ ଆଗେ ଛିଡ଼ା ହେଉଛନ୍ତି, କିନ୍ତୁ ସରକାର ତ ଦର୍ଶନ ଦେଉନି, ମାଟି ମୁଠେ ପକାଉନାହାନ୍ତି। ଏ ନଈର ପାଣି ଯେତିକି ତା ଉଞ୍ଚା ମାଟି ଜମା ହେଉନି। ଦୀର୍ଘ ଦିନ ହେଲା ଆମେ ଏଇ ହଇରାଣରେ ପଡ଼ି ଘର କରିଛୁ। ଇଏ ଅବସ୍ଥା ଯେବେ ସବୁ ନ କହିବ କୁଆଡ଼େ କୋଟି କୋଟି ଟଙ୍କା ଖାଲି ସବୁ ପଞ୍ଚନ ଇଆଡ଼େ ସିଆଡ଼େ କ'ଣ ନା ଆମର ଖର୍ଚ୍ଚ ହେଇଗଲା, ସବୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, କିନ୍ତୁ ଆଗେ ବାସସ୍ଥାନକୁ ଆଗକୁ ବଞ୍ଚେଇଲା ଭଳିଆ କିଛି କାମ କରୁନାହାନ୍ତି। ଦୀର୍ଘ ଏଇ ଯେଉଁ ଘଳିଆ ପଡ଼ିଲାଣି, ଏଇ ଅବସ୍ଥା ଯେ ବାବୁ ଆମେ ପିଲା ଛୁଆ ସଂସାର ଘରଦ୍ୱାର ସବୁ ଭାସିମୁ। କ'ଣ କୋଉଠି କୋଟି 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 ଟଙ୍କା ଖର୍ଚ୍ଚ କରୁଛ ମୁଁ ବି ଜାଣିପାରୁନି। ଯେଉଁଠି କାମ ସେଠି ଅର୍ଜନ ନାହିଁ, ଖାଲି ପାର୍କ ଏଠି ସିଆଠି ଷ୍ଟାଡ଼ିୟମ୍ ଫାଡ଼ିୟମ୍ କରିକି ଛଇଲାଟ କରିକି କୋଟି କୋଟି ଟଙ୍କା ଖାଇଗଲେ ସବୁ। ମଣିଷକୁ ବଞ୍ଚିବାକୁ ଜମା ସୁବିଧା ରାସ୍ତା ଦେଉନାହାନ୍ତି। ପାଣି ଘାରରେ ଆମ ନଈ କୂଳରେ ବନ୍ଧ, କେମିତି ବଞ୍ଚିବୁ, କେମିତି ରହିମୁ? କେଉଁ ସରକାର ଆସିକି ଏଠି ମୁଣ୍ଡ ଦେଖାଉ? ପିଲା ଛୁଆ ଯେ ଭାସିବ ନା ସେ ନଈରେ ବୁଡ଼େଇକି ମାରିବୁ ସବୁ, ଯେତିକି ସରକାର ଆସିକି ଦେଖା କରିବାକୁ ଆସିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଲୋକମାନଙ୍କ ଆକ୍ରୋଶ, ନିଶ୍ଚିତ ଭାବେ ଶୁଣୁଥିଲେ। ଏଠି ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଯଦି ପୂର୍ବରୁ ଏ ପ୍ରକାର ବନ୍ଧର କାର୍ଯ୍ୟ ସୁଦୃଢ଼ୀକରଣ କରାଯାଇଥାନ୍ତା, ବନ୍ଧକୁ ଠିକ୍ ଭାବରେ ପଥର ପ୍ୟାକିଂ କରାଯାଇପାରିଥାନ୍ତା ଏବଂ ଯେଉଁ ଜାଗାରେ ବନ୍ଧ ଗୁଡ଼ିକ ଦୁର୍ବଳ ରହିଛି ତାକୁ ସଠିକ୍ ରୂପେ କାର୍ଯ୍ୟ କରାଯାଇଥାନ୍ତା, ଆଜି ଏ ପ୍ରକାର ପରିସ୍ଥିତି ଦେଖାଯାଇନଥାନ୍ତା। ତଥାପି ଆମେ ନିଶ୍ଚିତ ଆଶା ରଖିବା ଏ ପ୍ରକାର ପରିସ୍ଥିତି ନ ଉପୁଜୁ, ବିଶେଷ କରି ସ୍ଥାନୀୟ ଜନସାଧାରଣମାନେ ସୁରକ୍ଷିତ ରୁହନ୍ତୁ। ନିଶ୍ଚିତ ଭାବେ ଆଗକୁ ଯେଉଁ ବିପଦ ଆସୁଛି ତାକୁ କେମିତି ପ୍ରତିରୋଧ କରିହେବ, ସ୍ଥାନୀୟ ପ୍ରଶାସନ ଏଥିପାଇଁ ତଦାରଖ କରିବା ଦରକାର, ଆବଶ୍ୟକୀୟ ପଦକ୍ଷେପମାନ ଗ୍ରହଣ କରିବା ଦରକାର। ଦଶରଥପୁରରୁ ବିଶ୍ୱଜିତ ନାୟକ, ନନ୍ଦିଘୋଷ ଟିଭି।